ପ୍ଲସ୍ ଖବର ହିଁ ଖବର।
ନମସ୍କାର, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ଆମର ପାରମ୍ପରିକ ବଡ଼ ପର୍ବ ହୋଲି ପର୍ବ। ଏହି ହୋଲି ପର୍ବ ଆମ ଜିଲ୍ଲା, ରାଜ୍ୟ ତଥା ସମଗ୍ର ଦେଶରେ ପାଳନ କରାଯାଉଛି। ଏହି ହୋଲି ପର୍ବକୁ ନେଇ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ବିଭିନ୍ନ ଆତଙ୍କର ଛାୟା ଖେଳିଯାଇଛି, କାରଣ ଚାଇନାରୁ ଏକ କରୋନା ଭାଇରସ ନାମକ ଆତଙ୍କ ସମଗ୍ର ଦେଶକୁ ତାର କାୟା ବିସ୍ତାର କରିଛି। ଏହି କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ହୋଲି ଖେଳକୁ କେମିତି ପାଳିବେ, ସେହି ଅବସରରେ ଆମ କଟକର ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କର ବିଭିନ୍ନ ମତ ଦେଇଛନ୍ତି।
ବିଜୟଲକ୍ଷ୍ମୀ ମହାପାତ୍ର, ରାଜ୍ୟ ସମ୍ପାଦିକା, ଆସୋସିଏସନ। ଦେଖନ୍ତୁ, ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତ ମହିଳାମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି। କିନ୍ତୁ ଏତିକି କହିବି ଯେ ବର୍ଷ ବର୍ଷ ଧରି ଯେଉଁ ମହିଳାମାନେ ଯେଉଁ ଆନନ୍ଦରେ ମହିଳା ଦିବସଟିକୁ ପାଳନ କରି ଆସୁଥିଲେ, ଆଜି ସରକାରଙ୍କ ତରଫରୁ ସମସ୍ତ ଏନଜିଓ ମାନଙ୍କୁ ପୁରା ଚିଠି ହେଇଯାଇଛି ଯେ ଏକାଧିକ ଗୋଟେ ଗୋଟେ ଜାଗାରେ ଏକାଧିକ ଲୋକମାନେ ଗ୍ୟାଦରିଂ ହେବେ ନାହିଁ, କେବଳ ଏଇ ଯେଉଁ ସଂକ୍ରମିତ ରୋଗ ଆସିଛି, କରୋନା ଭାଇରସ ଚାଇନାର ଯେଉଁଟା ଆସିଛି ସେଥିପାଇଁ। ତା ଛଡ଼ା ଆଗକୁ ଯେଉଁଟା ବି ହୋଲି ପର୍ବ ଯେଉଁ ଆସୁଛି, ସେଥିପାଇଁ ମଧ୍ୟ ଚାଇନା ରଙ୍ଗ ଖେଳିବା ପାଇଁ ବି ଟୋଟାଲ ମାନେ ସମ୍ପୂର୍ଣ୍ଣ ଭାବରେ ଏଇଟା ନିବୃତ୍ତ କରାଯାଇଛି, ସରକାରଙ୍କ ତରଫରୁ ଏଇଟା ବନ୍ଦ କରାଯାଇଛି। ଆଉ ଆମେ ଫାଷ୍ଟ ନାରୀ ସୁରକ୍ଷା, ଶିକ୍ଷା ଓ ଆଇନ ସଚେତନ ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ଯେଉଁ ଜାଗାରେ ମହିଳାମାନେ ଅବହେଳିତ ହେଉଛନ୍ତି, ସେମାନେ କାହିଁକି ଅବହେଳିତ ହେଉଛନ୍ତି, କ'ଣ ପାଇଁ ନ୍ୟାୟ ପାଇପାରୁନାହାନ୍ତି, ନ୍ୟାୟ ନ ପାଇବାର ବି କାରଣଟା କ'ଣ, ଆଇଦର ଥାନା ମାଧ୍ୟମରେ ହେଉ କିମ୍ବା ପରିବାର ମାଧ୍ୟମରେ ହେଉ, ସେଇଟା ଆମେ ସତଚେଷ୍ଟା କରି ଫ୍ୟାକ୍ଟ ଫାଇଣ୍ଡିଂ କରି ସେମାନଙ୍କୁ ଯଥୋଚିତ ନ୍ୟାୟ ପ୍ରଦାନ କରୁଛୁ। ଦେଖନ୍ତୁ, ହୋଲି ହେଉଛି ଗୋଟେ ପବିତ୍ର ପର୍ବ। ଏଥିରେ ସମସ୍ତଙ୍କର, ଯେହେତୁ କଟକ ଗୋଟେ ଭାଇଚାରାର ସହର, ଆଉ ସମସ୍ତେ ଭାଇ ଭାଇ ଭିତରେ ଯେଉଁ ହୋଲି ପର୍ବରେ ଯାହାଥିରେ ଯେତେ ଶତ୍ରୁତା ଥାଉ ମଧ୍ୟ ଟିକେ ରଙ୍ଗ ବୋଳା ଖେଳରେ ସେମାନେ ମଜିଯାଆନ୍ତି। କିନ୍ତୁ ଏଇ ଯେଉଁ ମହାମାରୀ ବା ସଂକ୍ରମିତ ରୋଗଟା ଚାଇନାରୁ ଆସିଛି ଏବଂ ସବୁଯାକ ରଙ୍ଗର ବି ଚାଇନାରୁ ବି ବହୁତ ରଙ୍ଗ ଆସେ, ଯେଉଁଥିରେ କି ଅପମିଶ୍ରିତ ବେଶୀ ହେଇଥାଏ, ସେଇ ରଙ୍ଗଟା ଖେଳିବା ପାଇଁ ଯେ ଆମେ ସମସ୍ତଙ୍କୁ ସତର୍କ କରୁଛୁ, ସେଇ ରଙ୍ଗଟା ନ ଖେଳିବା ପାଇଁ। ସେଇଟା ମାର୍କେଟରେ ଯେଉଁ ଭଲ ଅବିର ମିଳୁଛି, ସେ ଅବିରରେ ଖେଳି ନିଜ ଭିତରେ ଆମୋଦ ପ୍ରମୋଦଟା ଇଏ କରିବା ପାଇଁ ଆମେ ସମଗ୍ର ରାଜ୍ୟବାସୀ ସେଇଟା।